ଜିଲ୍ଲା ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା କମିଟି ବୈଠକ। ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ପ୍ରତିନିଧି ଜଗଦୀଶ ଚନ୍ଦ୍ର ବିଷୋୟୀ, ମାନ୍ୟବର ବିଧାୟକ ନବରଙ୍ଗପୁରଙ୍କ ପ୍ରତିନିଧି ଶୁଭଜିତ ପାଣିଗ୍ରାହୀ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଗୀତାଞ୍ଜଳି ବେହେରା, ଜିଲ୍ଲା ଜରୁରୀକାଳୀନ ବିଭାଗର ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ ସମେତ ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ, ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର, ନିର୍ବାହୀ ଅଧିକାରୀ, ପୌର ସଂସ୍ଥା ନବରଙ୍ଗପୁର ଏବଂ ଉମରକୋଟ ବୃନ୍ଦ ଯୋଗ ଦେଇଥିଲେ। ବିଶେଷ କରି ବର୍ଷା ଦିନ ବନ୍ୟା ସମୟରେ ଏହାର ସଫଳ ମୁକାବିଲା କିପରି ଭାବରେ କରାଯାଇପାରିବ, ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଥିବା ଦୁର୍ବଳ ନଦୀବନ୍ଧ ଗୁଡ଼ିକ ଶୀଘ୍ର ଚିହ୍ନଟ କରି ତାର ମରାମତି କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଡକ୍ଟର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବନ୍ୟା ପ୍ରବଣ ଅଞ୍ଚଳଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ଚାଉଳ, କିରୋସିନ, ଚୁଡ଼ା, ଗୁଡ଼, ଗୋଖାଦ୍ୟ, ଔଷଧ ବ୍ୟତୀତ ଶୁଦ୍ଧ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଉପରେ ଯଥାସମ୍ଭବ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ସମ୍ଭାବ୍ୟ ମହାମାରୀକୁ ପ୍ରତିହତ କରିବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସହିତ ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେବା ସହିତ ବନ୍ୟା ପ୍ଲାବିତ ଅଞ୍ଚଳରେ ଆବଶ୍ୟକୀୟ ଔଷଧ ତଥା ସାପ କାମୁଡ଼ା ଇଞ୍ଜେକ୍ସନ, ହେଲୋଜିନ୍ ବଟିକା, ଓଆରଏସ୍, ବ୍ଲିଚିଂ ଇତ୍ୟାଦି ମହଜୁଦ ରଖିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ବିପର୍ଯ୍ୟୟ ସମୟରେ ଯେମିତି ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ଆଶ୍ରୟସ୍ଥଳୀରେ ରଖିବା ବ୍ୟବସ୍ଥା, ଯୋଗାଯୋଗ ବ୍ୟବସ୍ଥା, ଖାଦ୍ୟ, ପାନୀୟ, ଶିଶୁ ଖାଦ୍ୟ, ଔଷଧ, ଆଲୋକର ବ୍ୟବସ୍ଥା, ନିୟନ୍ତ୍ରଣ କେନ୍ଦ୍ର ସ୍ଥାପନ, ମହିଳା, ଶିଶୁ, ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧା ସୁରକ୍ଷିତ ସ୍ଥାନାନ୍ତରିତ ଉପରେ ଆଲୋକପାତ କରିଥିଲେ। ବର୍ଷା ପୂର୍ବରୁ ନଦୀବନ୍ଧ ଘାଇ ମରାମତି, ସହରାଞ୍ଚଳରେ ନାଳ ସଫେଇ ଓ ମରାମତି, ପାଇପ୍ ଦ୍ୱାରା ବିଶୁଦ୍ଧ ବିଶୋଧିତ ଜଳ ଯୋଗାଣ, ନଳକୂପ ବିଶୋଧନ, ଦୁର୍ଗମ ଅଞ୍ଚଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବା ଏବଂ ବିପର୍ଯ୍ୟୟ ସମୟରେ ରାସ୍ତା ଅବରୋଧକୁ ହଟାଇବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ବନ୍ୟା ବାତ୍ୟା ପରେ ପରେ ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ସଡ଼କ ପରିଷ୍କାର, ଅର୍ଦ୍ଧଭଗ୍ନ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକର ମରାମତି ଓ ପୁନରୁଦ୍ଧାର ଆଦି ସମସ୍ତ ପ୍ରକାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ନିର୍ଦ୍ଧାରିତ ସମୟ ମଧ୍ୟରେ ସଠିକ୍ ବୃଷ୍ଟିର ପରିମାଣ ଜିଲ୍ଲା ଜରୁରୀକାଳୀନ ଉପବିଭାଗକୁ ପ୍ରେରଣ କରିବା ପାଇଁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଖସଡ଼ା 2024 ପୁସ୍ତକ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ନବରଙ୍ଗପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେଭେଲ ନ୍ୟାଚୁରାଲ କାଲାମିଟି କମିଟିର ବୈଠକ କରାଯାଇଥିଲା। ଏଠାରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି, ମାନ୍ୟବର ବିଧାୟକ ଡାବୁଗାଁ ଏବଂ ମାନ୍ୟବର ନବରଙ୍ଗପୁର ବିଧାୟକଙ୍କର ପ୍ରତିନିଧିଙ୍କ ସମେତ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ବିଡ଼ିଓ ଏବଂ ତହସିଲଦାରମାନେ ଯୋଗଦାନ କରିଥିଲେ। ଆଜି ବିଶଦ ଆଲୋଚନା ପରେ ଗତ ବର୍ଷର ଯେଉଁ ମିଟିଂର କମ୍ପ୍ଲାଏନ୍ସେସ୍ ମଧ୍ୟ ଆମେ ପ୍ରସ୍ତୁତ କରିଥିଲୁ ଏବଂ ଚଳିତ ବର୍ଷ ଆମର ମନସୁନ୍ ବା ମୌସୁମୀ ଋତୁ ପାଇଁ ବିପର୍ଯ୍ୟୟ ପରିଚାଳନାର ପ୍ରସ୍ତୁତି ବିଷୟରେ ମଧ୍ୟ ସମ୍ୟକ ଆଲୋକପାତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ବିପର୍ଯ୍ୟୟ ପରିଚାଳନା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ତାଲିମ ଏବଂ ଅନ୍ୟାନ୍ୟ ଯେଉଁ ଲଜିଷ୍ଟିକ୍ସ ଆମେ ମଧ୍ୟ ଠିକ୍ ରଖିଛୁ। ଲାଇନ୍ ଡିପାର୍ଟମେଣ୍ଟ ମାନେ ନିଜ ନିଜର ଲେଭେଲରେ ନିଜ ନିଜର ଯେଉଁ ସର୍ଭିସ୍ ଯେଉଁ ଏରିଆ ଅଛି, ତା ପାଇଁ ଇକ୍ୱିପମେଣ୍ଟ, ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ମଧ୍ୟ ପ୍ରସ୍ତୁତ ରଖିଛନ୍ତି। ଆମର ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ରାସ୍ତା କ୍ଲିୟରାନ୍ସ ପାଇଁ ମଧ୍ୟ ବ୍ୟବସ୍ଥା ରଖିଛୁ। ମୋର ବିଶ୍ୱାସ ଯେ ଚଳିତ ବର୍ଷ ଆମର ବିପର୍ଯ୍ୟୟ କିଛି ଆସିବ ନାହିଁ, କିନ୍ତୁ ଯଦି ବା କୌଣସି ଅତିବୃଷ୍ଟି ହେଲା ବା ବାତ୍ୟା ଇତ୍ୟାଦି ପରିସ୍ଥିତି ଭଳିଆ ସିଚୁଏସନ୍ ହେଲା, ଆମେ ତା'ର ଯଥେଷ୍ଟ ଭାବରେ ସଫଳ ମୁକାବିଲା କରିପାରିବୁ। ଆମ ଜିଲ୍ଲାରେ ଯେଉଁ 10 ଗୋଟି ଆମର ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ ଅଛି, ସେଗୁଡ଼ିକୁ ମଧ୍ୟ ଅପରେସନାଲ୍ ରଖାଯାଇଛି। ତାର ଇକ୍ୱିପମେଣ୍ଟ ଅନ୍ୟାନ୍ୟ ଜିନିଷ ଠିକ୍ ଅଛି। ଲୋକମାନଙ୍କୁ ମଧ୍ୟ, ସ୍ଥାନୀୟ ଲୋକମାନଙ୍କୁ ଆମେ ମଧ୍ୟ ଆୱାର କରିଛୁ। ଏବଂ ଏତେ ବ୍ୟତୀତ ଆମର ଯେଉଁ ଗାଁ ଗୁଡ଼ିକରେ ଆମର ଭିଲେଜ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି ଚାଲିଛି, ସେଥିରେ ମଧ୍ୟ ଲୋକମାନଙ୍କୁ ଆମେ ପ୍ରସ୍ତୁତ ରଖିକରି ବିପର୍ଯ୍ୟୟ ପରିଚାଳନା ପାଇଁ ସେମାନେ ସବୁ ପ୍ରକାରର ସହଯୋଗ ଦେବାର ପ୍ରସ୍ତାବ ରହିଛି।
ସାର୍, ଅଳ୍ପ ବର୍ଷାରେ ନବରଙ୍ଗପୁର ସହରରେ ଘରକୁ ଘର ପାଣି ପଶୁଛି,
ଆମର ଡ୍ରେନ୍ ଗୁଡ଼ିକ ଆମେ କ୍ଲିୟର କରିଦେଇଛୁ ଏବଂ ମ୍ୟୁନିସିପାଲିଟି ନବରଙ୍ଗପୁର ଏବଂ ଉମରକୋଟର କର୍ତ୍ତୃପକ୍ଷ ମଧ୍ୟ ଇମିଡ଼ିଏଟଲି ଡ୍ରେନ୍ ସଫା କରିବା ପାଇଁ ବ୍ୟବସ୍ଥା ରଖିଛନ୍ତି। ଯେଉଁଗୁଡ଼ିକ ଲୋ ଲାଇଂ ଏରିଆରେ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆୱାର କରିଛୁ। ଯଦି କୌଣସି ସମୟରେ ସେଭଳି ଆକ୍ସିଡେଣ୍ଟ ହୁଏ, ଆମେ ତାଙ୍କର ସହାୟତା ପାଇଁ ପହଞ୍ଚିବା।
ସାର୍, ନବରଙ୍ଗପୁର ମଦର ଡ୍ରେନ୍ର କିଛି କାମ?
ମଦର ଡ୍ରେନ୍ର କାମ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ ଆଉ ଗୋଟେ ଥର ଦୁଇଥର ଜଣାଇଥିଲି। ଯେଉଁ ସର୍ଭେ ହେଇଥିଲା, ତା ଉପରେ କାର୍ଯ୍ୟକ୍ରମ କରାଯିବା ପାଇଁ।